ଆଜି ମହାକାଶରେ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଶୁକ୍ରବାର ୭ଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଏବଂ ନେପଚୁନ୍ ଗୋଟିଏ ଧାଡ଼ିରେ ଆସିବେ। ଗ୍ରହମାନଙ୍କର ଏଭଳି ସଂଯୋଗକୁ ପ୍ଲାନେଟ୍ ପରେଡ୍ କୁହାଯାଉଛି। ଏହି ଦୃଶ୍ୟକୁ ଲୋକେ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ତେବେ ୫ଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି, ଶନି ଖାଲି ଆଖିରେ ଦେଖାଯିବ। କିନ୍ତୁ ୟୁରେନସ୍ ଏବଂ ନେପଚୁନ୍ ଦେଖାଯିବା ପାଇଁ ଦୂରବୀକ୍ଷଣ ଯନ୍ତ୍ର କିମ୍ବା ଟେଲିସ୍କୋପ୍ ବ୍ୟବହାର କରିବାକୁ ହେବ। ଗୋଧୂଳି ସମୟରେ କିମ୍ବା ସୂର୍ଯ୍ୟାସ୍ତରୁ 45 ମିନିଟ୍ ଭିତରେ ଏହି ଦୃଶ୍ୟ ସର୍ବାଧିକ ଦୃଶ୍ୟମାନ ହେବ। ଏହାପରେ 2040 ପର୍ଯ୍ୟନ୍ତ ଆଉ ଏପରି ବିରଳ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ଆମେରିକା ମହାକାଶ ଗବେଷଣା ପ୍ରତିଷ୍ଠାନର ନାସାର ସୂଚନା ଅନୁଯାୟୀ ପ୍ରତିବର୍ଷ ୪ଟି କିମ୍ବା ଅଧିକ ଗ୍ରହ ଏକାଥରକେ ଗୋଟିଏ ଧାଡ଼ିରେ ଦେଖାଯାଇନାହାନ୍ତି। ଶୁକ୍ରବାର ଅଧିକ ଉଜ୍ଜ୍ୱଳ ଗ୍ରହଗୁଡ଼ିକ ଗୋଟିଏ ଧାଡ଼ିରେ ଦୃଶ୍ୟମାନ ହେବ ଏକ ସାଧାରଣ ଘଟଣା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।